ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏମିତି ଗୋଟିଏ ସ୍କିମ୍, ଯେଉଁଥିରେ କି ଆପଣ ଫ୍ରିରେ ଲ୍ୟାପଟପ୍ ପାଇପାରିବେ। ତେବେ କେଉଁମାନେ ଏହି ଫ୍ରିରେ ଲ୍ୟାପଟପ୍ ପାଇପାରିବେ ଏବଂ ଏଥିପାଇଁ କେମିତି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଏହି ଫ୍ରି ଲ୍ୟାପଟପ୍ ସ୍କିମ୍ ପାଇଁ କେଉଁମାନେ ଆବେଦନ କରିପାରିବେ ନା, ତ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ଦିବ୍ୟାଙ୍ଗ ବ୍ୟକ୍ତି, ସେମାନେ ଏହି ଫ୍ରି ଲ୍ୟାପଟପ୍ ସ୍କିମ୍ରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ଡିଜେବିଲିଟି ସାର୍ଟିଫିକେଟ୍ ଥିବା ଆବଶ୍ୟକ ଏବଂ ସେହି ସାର୍ଟିଫିକେଟ୍ରେ ଯେମିତି ଆପଣଙ୍କର ଡିଜେବିଲିଟି 40%ରୁ ଏବଭ୍ ଥିବ ଏବଂ ତା ସହିତ ଯଦି ଆପଣ +3 ପଢ଼ୁଥିବେ କିମ୍ବା ମାଷ୍ଟର ଡିଗ୍ରୀ କରୁଥିବେ କିମ୍ବା PhD କିମ୍ବା ଏଇ ରିଲେଟେଡ୍ କୌଣସି ଅଦର କୋର୍ସ କରୁଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SSEPD Odisha। SSEPD Odisha search କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ ଯେଉଁ ସେକେଣ୍ଡ ନମ୍ବର ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ssepd.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି ଲ୍ୟାପଟପ୍ ଫର୍ VI students, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେନ୍ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ନ୍ୟୁ ଆପ୍ଲିକେସନ୍, ଆଉ ଗୋଟିଏ ହେଉଛି recommended application for principal or head of the institution। ତ ଯେହେତୁ ଏଠାରେ ଆମେ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦେବା। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏହି ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ଏଠାରେ ରହିଛି ନେମ୍ ଅଫ୍ the student. ତେବେ ଏଠାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ଦେନ୍ ତାପରେ ଦିଆଯାଇଛି ଫାଦର୍ସ ଅର୍ ସ୍ପାଉସ୍ ନେମ୍। ତ ଯଦି ଆପଣ ବିବାହିତ, ଆପଣ ଚାହିଁଲେ ହଜବେଣ୍ଡଙ୍କ ନେମ୍ ଏଠାରେ ଦେଇପାରିବେ, ନହେଲେ ଆପଣଙ୍କର ଫାଦର୍ସ ନେମ୍ ବା ବାପାଙ୍କ ନାମଟି ଦେଇପାରନ୍ତି। ତ ଆମେ ତାଙ୍କର ଫାଦର୍ସ ନେମ୍ ବା ବାପାଙ୍କ ନାମଟି ଦେଇଦେବା। ଦେନ୍ ତାପରେ ଦିଆଯାଇଛି ପାରମାନେଣ୍ଟ ଆଡ୍ରେସ୍। ତ ଏଇ ଜାଗାରେ ତାଙ୍କର ପାରମାନେଣ୍ଟ ଆଡ୍ରେସଟି ଟାଇପ୍ କରନ୍ତୁ। ଆଡ୍ରେସଟି ଆପଣ ଚାହିଁଲେ ଏଟ୍ ପୋଷ୍ଟ ଭାୟା PS ଏମିତି କରି ଆପଣ ଟାଇପ୍ କରିପାରନ୍ତି। ତ ଯଦି ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Present address same as permanent address", ସେଇଥିରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କର ଅଲଗା କୌଣସି ପ୍ରେଜେଣ୍ଟ ଆଡ୍ରେସ୍ ଥାଏ, ତାହେଲେ ଆପଣ ଦେଇପାରନ୍ତି। ଦେନ୍ ତାପରେ ଆସିଲା ଡିଷ୍ଟ୍ରିକ୍ଟ। ତ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଆଧାର ନମ୍ବର। ତେବେ ଏଠାରେ ଆମର ଯେଉଁ ଆଧାର ନମ୍ବରଟି, ସେଇଟା ଆମେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ସେଇ ଆଧାର କାର୍ଡ଼ର ସ୍କାନ୍ କପିଟିକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଅପଲୋଡ଼ ଆଧାର ସ୍କାନ୍ କପି, ତା ତଳେ ଯେଉଁ ଚୁଜ୍ ଫାଇଲ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ତେବେ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ଆପଣ କ୍ୟାଲେଣ୍ଡର ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଇୟର୍ ବା ବର୍ଷ ଚୁଜ୍ କରନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥର ମନ୍ଥଟି ଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥର ଡେଟ୍କୁ ଚୁଜ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ଏଜ୍ଟି ଏଠାରେ ଶୋ କରୁଥିବ। ଦେନ୍ ତାପରେ ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରନ୍ତୁ, ମେଲ୍ କି ଫିମେଲ୍ କି ଅଦର। ଦେନ୍ ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ମୋବାଇଲ ନମ୍ବର। ତେବେ ଏଠାରେ ଆମର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆମେ ଦେଇଦେବା। ଦେନ୍ ତାପରେ ରହିଛି କି ନେମ୍ ଅଫ୍ the institution. ତେବେ ଆପଣ କେଉଁ ଇନଷ୍ଟିଚ୍ୟୁସନ୍ ବା କେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜ ନେମ୍ଟି ଏଠାରେ ଦେବେ। ଇନଷ୍ଟିଚ୍ୟୁସନ୍ ନେମ୍ ଦେଇସାରିଲା ପରେ ନେମ୍ ଅଫ୍ the course ଜାଗାରେ ଆପଣଙ୍କର କେଉଁ କୋର୍ସ ବା କେଉଁ କ୍ୱାଲିଫିକେସନ୍, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତ ଏଠାରେ ଆପଣ ବ୍ୟାଚଲର, ମାଷ୍ଟର, PhD କିମ୍ବା ଅଦର କ୍ୱାଲିଫିକେସନ୍ ଥିଲେ ଆପଣ ସିଲେକ୍ଟ କରିପାରିବେ। ତ ଯେହେତୁ ମୁଁ ଯାହାଙ୍କର ଆପ୍ଲାଏ କରୁଛି, ସେ +3 କରୁଛନ୍ତି, ସେଥିପାଇଁ ବ୍ୟାଚଲର ସିଲେକ୍ଟ କରିବା। ଦେନ୍ ଆସିଲା ଇୟର୍ ଅଫ୍ ଷ୍ଟୁଡେଣ୍ଟ। ତ କେଉଁ ବର୍ଷର ଷ୍ଟୁଡେଣ୍ଟ, ସେଇଟା ଆପଣ ଦେବେ। ତ ଯେହେତୁ ଆମେ କରେଣ୍ଟ ଇୟର୍ ବା ଏଇ ବର୍ଷର ଷ୍ଟୁଡେଣ୍ଟ, ସେଥିପାଇଁ 2021 ଦେଇଦେବା। ତାପରେ ଆସିଲା ଡିଜେବିଲିଟି ଟାଇପ୍। ତେବେ ଏଠାରେ ଆପଣଙ୍କର ଡିଜେବିଲିଟି ଟାଇପ୍ ବା କେଉଁ ଅଙ୍ଗଟି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍, ସେଇଟା ଆପଣ ଚୁଜ୍ କରିବେ। ଡିଜେବିଲିଟି ଟାଇପ୍ ଚୁଜ୍ କରିସାରିଲା ପରେ ଦେନ୍ ତାପରେ ରହିଛି ଅପଲୋଡ଼ ଡିଜେବିଲିଟି ସାର୍ଟିଫିକେଟ୍। ତ ଏଠାରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟିକୁ ଆପଣ ଅପଲୋଡ଼ କରିଦିଅନ୍ତୁ। ତ ସିମ୍ପଲି ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମର ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍, ସେଇଟାକୁ ଆମେ ଅପଲୋଡ଼ କରିବା। ତେବେ ଏଠାରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ସେସବୁ ଆପଣଙ୍କର PDF ଫର୍ମାଟ୍ରେ ଅପଲୋଡ଼ କରିବେ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଡିଜେବିଲିଟି ପରସେଣ୍ଟେଜ୍। ତ ଏଇ ପରସେଣ୍ଟେଜଟି ଆପଣଙ୍କର ଡିଜେବିଲିଟି ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ, ତ ସେଠାରୁ ଦେଖି ଆପଣ ଦେଇପାରିବେ। ତାଙ୍କର 45%। ତାପରେ ଦିଆଯାଇଛି କି whether free laptop receive yearly। ତ ଯଦି ଆପଣ ଆଗରୁ କୌଣସି ଫ୍ରି ଲ୍ୟାପଟପ୍ ପାଇଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ। ୟେସ୍ କଲା ପରେ ଆପଣଙ୍କର ଏଇ ସ୍କିମ୍ରେ ଆଉ ଲ୍ୟାପଟପ୍ ପାଇପାରିବେ ନାହିଁ। ତ ଯଦି ଆପଣ କୌଣସି ଫ୍ରିରେ ଲ୍ୟାପଟପ୍ ପାଇନାହାନ୍ତି, ତାହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଏବେ ଆମର ରହିଯାଇଛି ଫଟୋ ଅପଲୋଡ଼ ଅପସନ୍ଟି। ତେବେ ଏଠି ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋଟିକୁ ଅପଲୋଡ଼ କରିବେ। ଅପଲୋଡ଼ କରିବା ପାଇଁ ସିମ୍ପଲି ଆପଣ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଫଟୋଟି ଯେଉଁଠି ଅଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତେବେ ଫଟୋଟି ଦେଇସାରିଲା ପରେ ଏବଂ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ତଳକୁ ଆସନ୍ତୁ। ଏଠାରେ ଯେଉଁ ଅଣ୍ଡରଟେକିଂ ତଳେ I declare ଦିଆଯାଇଛି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ "Submit details and take print copy" ଉପରେ କ୍ଲିକ୍ କରିଦିଅନ୍ତୁ।
ଦେନ୍ ତାପରେ ଆପଣଙ୍କୁ ଓକେ କରି କନଫର୍ମ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ପ୍ରିଣ୍ଟ କପିଟି ଶୋ କରିବ। ତ ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କର ସେଇ ପ୍ରିଣ୍ଟ କପିରେ ଆପଣଙ୍କର ପ୍ରିନ୍ସିପାଲଙ୍କର ସିଗ୍ନେଚର ଏବଂ ଷ୍ଟାମ୍ପ ଆବଶ୍ୟକ। ତ ସେସବୁ କରିସାରି ସେଥିରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରନ୍ତୁ। ସେସବୁ ଡକୁମେଣ୍ଟ ଗୁଡ଼ିକ ହେଲା ହ୍ୟାଣ୍ଡିକ୍ୟାପ୍ ବା disability certificate, qualification certificate, bank passbook, ଆଧାର କାର୍ଡ଼ର ଜେରକ୍ସ। ତ ଏସବୁ ଆପଣଙ୍କର ସେଇ ଫର୍ମ ସହିତ ଆଟାଚ୍ କରି ଆପଣଙ୍କର ସେଇ ଡକୁମେଣ୍ଟ ନେଇ ଜମା କରିବା ପାଇଁ ପଡ଼ିବ ଆପଣଙ୍କର ବ୍ଲକ୍ ଅଫିସରେ। ଜମା କଲା ପରେ ଯଦି ଆପଣଙ୍କର ସେଇ ଡକୁମେଣ୍ଟଟି ଆପ୍ରୁଭ୍ କରାଯାଉଛି, ତାହେଲେ ହୁଏତ ଆପଣ 15 ଦିନ କିମ୍ବା ମାସେ ଭିତରେ ଆପଣ ସେ ଫ୍ରି ଲ୍ୟାପଟପ୍ଟି ପାଇପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ହ୍ୟାଣ୍ଡିକ୍ୟାପ୍ ପିଲା ଫ୍ରି ଲ୍ୟାପଟପ୍ ପାଇବା ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.